ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ସେଟ୍ ଥିଓରି ପଢ଼ିବା। ତ ଫାର୍ଷ୍ଟ ଜାଣିନେବା ସେଟ୍ ଥିଓରି କ'ଣ, ସେଟ୍ କ'ଣ ଜାଣିବା। କ'ଣ ଲେଖା ହେଇଛି ନା, set is a collection of definite and well distinguished objects. ତା ମାନେ କ'ଣ? ସେଟ୍ ହେଉଛି କାହାର କଲେକ୍ସନ୍ ନା definite and well distinguished objects. ତାମାନେ ଡେଫିନାଇଟ୍ କହିଲେ କ'ଣ ନା ଯେମିତିକି ମୁଁ ଯେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, A denotes the set of vowels of English. ତାମାନେ ଏ ହେଉଛି ଗୋଟେ ସେଟ୍ର ନାଁ। ସେଇଟା କ'ଣ ଡିନୋଟ୍ କରେ ବା କ'ଣ ସୂଚିତ କରୁଛି ନା set of vowels of English. Vowels କହିଲେ ଆମେ ଜାଣିଛୁ ଇଂଲିଶରେ ଭାୱେଲ୍ସ କ'ଣ ଅଛି, ସ୍ୱରବର୍ଣ୍ଣ କ'ଣ ଅଛି ନା A, E, I, O, U. ତ ଏ ପାଞ୍ଚଟା ଭାୱେଲ୍ ଆମେ ଇଂଲିଶରେ ପଢ଼ୁ। ତ ଯଦି ମୁଁ set of vowels of English alphabet କହୁଛି, ତାହେଲେ ଆମେ ଏଇ ପାଞ୍ଚଟା ଯେଉଁ ଲେଟର୍ ଅଛି ତାକୁ ହିଁ ଆମେ ଗୋଟେ ସେଟ୍ରେ ଇନକ୍ଲୁଡ଼ କରିବା। ସେଥିପାଇଁ ଏଠି ସେ କହିଲା ଯେ ଡେଫିନାଇଟ୍ ଆଣ୍ଡ ୱେଲ୍ ଡିଷ୍ଟିଙ୍ଗାଇଜ୍ଡ। ତାମାନେ ଆମେ ଏଇ ଯେଉଁ ଲେଟର୍ସ ଅଛି ଆକୁ ଛାଡ଼ିକି ଆମେ ଇଂଲିଶ ଆଲଫାବେଟ୍ର ଅନ୍ୟ କୌଣସି ଲେଟର୍କୁ ଆଣିକି ଇନକ୍ଲୁଡ଼ କରିପାରିବା ନାହିଁ। ଯେମିତିକି ମୁଁ ଏଇଠି ମନେକର A, E, I, O, U ଅଛି, ମୁଁ ମନେକର ଏଇଠି ଗୋଟେ ପି ଲେଖିଦେଲି, ତାହେଲେ ଏଟାକୁ ସେଟ୍ କୁହାଯିବ ନାହିଁ। କାହିଁକି ନା ମୁଁ ଏଇଠି ସେଟ୍ରେ କ'ଣ କହିଛି? ମୁଁ ଏମିତି ପ୍ରକାର ଗୋଟେ ସେଟ୍ ନେଇଛି ଯେଉଁଟାକି ଭାୱେଲ୍ସ ଅଫ୍ ଇଂଲିଶ ଆଲଫାବେଟ୍। ତ କେବଳ ଭାୱେଲ୍ସ ହିଁ ଆସିବ। ଯେହେତୁ ଭାୱେଲ୍ସ କେବଳ ଆସୁଛି, ଅନ୍ୟ କୌଣସି ଅବଜେକ୍ଟକୁ ବା ଅନ୍ୟ କୌଣସି ଲେଟରକୁ ମୁଁ ଏଥିରେ ଇନକ୍ଲୁଡ଼ କରିପାରିବି ନାହିଁ। ସେଥିପାଇଁ ଏଇଠି କୁହାଗଲା ଯେ set is a collection of definite and well distinguished objects. ଆମେ ଅନ୍ୟ କିଛି ଏଲିମେଣ୍ଟସକୁ ଆଣିକି ଏଥିରେ ଇନକ୍ଲୁଡ଼ କରିପାରିବା ନାହିଁ। ତ ସେଟ୍ କହିଲେ ତ ଆମେ ଜାଣିଗଲେ। ଏବେ ଜାଣିବା ଯେ ଆମେ ସେଟ୍କୁ କେମିତି ପ୍ରେଜେଣ୍ଟ କରୁ। ସେଟ୍କୁ ଦେଖ, ଏଇଠି ମୁଁ କେମିତି ପ୍ରେଜେଣ୍ଟ କରିଛି ନା ମୁଁ ଗୋଟେ ସେଟ୍ ନେଇଛି, ଯେମିତିକି ଏଇଠି ଲେଖା ହେଇଛି କେଉଁ ସେଟ୍ ନା ଭାୱେଲ୍ସ ଅଫ୍ ଇଂଲିଶ ଆଲଫାବେଟ୍। ତାକୁ ଆମେ କ'ଣ କଲେ? ତାକୁ ଗୋଟେ ନାଁ ଦେବା। ଏଇଟା ହେଉଛି ସେଟ୍ର ନାଁ, ଯାହାକୁ ଆମେ କ୍ୟାପିଟାଲ ଲେଟରରେ ହିଁ ଲେଖୁ। ତମେ କିଛି ବି ନାଁ ନେଇପାର, A, B, C, D, E, X, Y, Z, କିଛି ବି ନେଇପାର। ତ ସେଇଟା ଯାହା ବି ଗୋଟେ ନାଁ ନେବା। ଦେନ୍ ଆମେ କ'ଣ କରିବା? ଏଇ ଯେଉଁ ସେଟ୍ର କହିଥିଲି ଭାୱେଲ୍ସର ସେଟ୍, ସେଥିପାଇଁ ଭାୱେଲ୍ସକୁ ଆମେ କ'ଣ କରିବା? କମା ଦେଇକି ସବୁକୁ ସେପାରେଟ୍ କରିକି ଲେଖିବା। ଯଦି ମୁଁ କହିଥାନ୍ତି ଯେ ସେଟ୍ ମୁଁ ନେଇଥାନ୍ତି set of natural numbers. Natural numbers କହିଲେ ୱାନ୍ରୁ ଷ୍ଟାର୍ଟ ହୁଏ, ଜାଣିଥିବ ତୁମେମାନେ, ପଢ଼ିଥିବ। ନ୍ୟାଚୁରାଲ ନମ୍ବର କାହାକୁ କୁହନ୍ତି ନା ଯେଉଁ ନମ୍ବର ୱାନ୍ରୁ ଷ୍ଟାର୍ଟ ହୁଏ। ୱାନ୍ରୁ ତ ଆମେ ଜାଣିଛୁ କାଉଣ୍ଟିଂ ନମ୍ବର ଅନଲିମିଟେଡ୍ ଥାଏ। ତ ୱାନ୍ରୁ ଯେତେ ବି ନମ୍ବର ରହିଲା ସେସବୁକୁ ଆମେ କ'ଣ କହିବା? Natural number. ତାହେଲେ ମୁଁ ଏଇଠି କ'ଣ ଲେଖିଥାନ୍ତି? A is equals to one to, ଯେହେତୁ ନ୍ୟାଚୁରାଲ ନମ୍ବରର କିଛି ଲିମିଟ୍ ନାହିଁ, ସେଥିପାଇଁ ମୁଁ ଏଇଠି କେମିତି ଲେଖିଥାନ୍ତି? ଏ is equals to ୱାନ୍ରୁ ଷ୍ଟାର୍ଟ ହେବ, 1, 2, 3 dot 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 ଦେଇକି ମୁଁ ଏଇଠି ପୁଣି ଆଉଥରେ କ'ଣ କରିବି? ଏନକ୍ଲୋଜ୍ କରିବି। କେଉଁଥିରେ? କର୍ଲି ବ୍ରାକେଟ୍ରେ। ତ ଆମେ ସେଟ୍କୁ କେମିତି ଲେଖୁ? ପ୍ରଥମେ ଗୋଟେ ନାଁ ଦେବା, ଦେନ୍ ଆମେ କ'ଣ କରିବା? ସବୁ ଏଲିମେଣ୍ଟସ୍, ଏଇ ଯେଉଁ ଅବଜେକ୍ଟସ୍ ଆମେ କହିଲେ definite and well distinguished objects, ଏଇ ଅବଜେକ୍ଟସକୁ ଆମେ କମା ଦେଇକି ସେପାରେଟ୍ କରିବା ଆଉ ତାକୁ କେଉଁଥିରେ ଏନକ୍ଲୋଜ୍ କରିବା ନା କର୍ଲି ବ୍ରାକେଟ୍ରେ ଏନକ୍ଲୋଜ୍ କରିବା। ତ ଏଇ ହିସାବରେ ହିଁ ଆମେ ସେଟ୍କୁ ପ୍ରେଜେଣ୍ଟ କରିଥାଉ। ଦେନ୍ ଏଠି କ'ଣ ଲେଖା ହେଇଛି ନା each object belonging to a set is called its element or member. ଯେଉଁଟା ମୁଁ ଅଲରେଡ଼ି କହିସାରିଲିଣି। ଏଇ ଯେଉଁ ଅବଜେକ୍ଟ ଯେଉଁଟାକି ଗୋଟେ ସେଟ୍ରୁ ବିଲଙ୍ଗ କରୁଛି, କେଉଁ ସେଟ୍ରୁ ନା ଭାୱେଲ୍ସ ଅଫ୍ ଇଂଲିଶ ଆଲଫାବେଟ୍, ଯେଉଁଟାକି ମୁଁ ତାର ନାଁ କ'ଣ ଦେଇଛି? ଏ ସେଟ୍। ତ ଏ ସେଟ୍ରେ ଯେଉଁ ସବୁ କ'ଣ ଅବଜେକ୍ଟସ୍ ଅଛି ତାକୁ ଆମେ କ'ଣ କହିବା? ଏଲିମେଣ୍ଟ କହିପାରିବା, ଏଲିମେଣ୍ଟ ଅଫ୍ ଏ ସେଟ୍ କହିପାରିବା, ନହେଲେ ମେମ୍ବର ଅଫ୍ ଏ ସେଟ୍। ଯେମିତିକି ମୁଁ କହିବି E is a member of A set, A is a member of A set. ତ ଏସବୁ ଏଲିମେଣ୍ଟସ୍ ବି କହିପାରିବା ଆମେ, ନହେଲେ ତାକୁ ମେମ୍ବର ବି କହିପାରିବା। ତାପରେ ଏଇଠି କ'ଣ ଦେଇଛି ଦେଖ ନା the symbol ଏପ୍ସିଲନ୍, ଏଇ ଯେଉଁ ସାଇନ୍ଟା ମାନେ କ୍ୟାପିଟାଲ ଇ ଭଳିଆ ଦେଖାଯାଉଛି, ତାକୁ ଆମେ କ'ଣ କହୁ? ଏପ୍ସିଲନ୍। ତ symbol epsilon used to indicate that an object is an element of a set or belongs to a set. ତ ଯଦି ମୁଁ କହିଲି ଯେ ଏମିତି ଏଇ ଯେଉଁ କ'ଣ କହିଲି, ଏଟାକୁ ଆମେ କ'ଣ କହୁ? Belongs to. Belongs to କେଉଁଠି ୟୁଜ୍ କରାଯାଏ ସେଟ୍ରେ ନା, ଯେମିତିକି ମୁଁ ଏଇଠି ଗୋଟେ ଏଲିମେଣ୍ଟ ନେଇଗଲି ଓ। ଓଟା କେଉଁ ସେଟ୍ରୁ ବିଲଙ୍ଗ କରୁଛି? ଏ ସେଟ୍ରୁ ବିଲଙ୍ଗ କରୁଛି। ସେଥିପାଇଁ ତାକୁ ଆମେ କେମିତି ଲେଖିଲେ? ଓ ବିଲଙ୍ଗସ୍ ଟୁ, ଏଇ ଯେଉଁ ଏପ୍ସିଲନ୍ ମାର୍କଟାକୁ ଆମେ କ'ଣ ପଢ଼ିବା? Belongs to. O belongs to A. Clear? Then ଆଉ ଗୋଟେ ସିମ୍ବଲ ଦେଖିବା। ଏଇଟା କ'ଣ? କ୍ରସ୍ଡ ଏପ୍ସିଲନ୍। କ୍ରସ୍ଡ ଏପ୍ସିଲନ୍ ମାନେ ଏଠି ଏଇଟା ଇ ଭଳିଆ ଥିଲେ ଆମେ ତାକୁ ଏପ୍ସିଲନ୍ କହିବା, ଯେଉଁଟାକି ଏଇଠି ଲେଖା ହେଇଛି। ଆଉ ଯଦି ସେଥିରେ କ୍ରସ୍ ମାର୍କ, ମାନେ ଗୋଟେ ମାର୍କ କଟା ହେଇଛି ଏଇଭଳିଆ କରିକି ସେ ଇକୁ, ତାହେଲେ ଆମେ ତାକୁ କ'ଣ କହିବା? କ୍ରସ୍ଡ ଏପ୍ସିଲନ୍। ତା ମାନେ କ'ଣ? ଏଇଟା କହୁଥିଲେ ଓ ମାନେ ଓ ହେଉଛି ଗୋଟେ ଏଲିମେଣ୍ଟ, କେଉଁ ସେଟ୍ରୁ ବିଲଙ୍ଗ କରୁଛି ନା ଏ ସେଟ୍ରୁ। ତ ତାକୁ ଆମେ ଏଇଭଳି ଲେଖିଲେ O belongs to A set. ଏଠି ଯଦି କ୍ରସ୍ଡ ଏପ୍ସିଲନ୍ ଦେଇଥାନ୍ତା, ତାହେଲେ ଆମେ ତାକୁ କ'ଣ କହିଥାନ୍ତେ? Doesn't belong to a set, ମାନେ ସେଇ ସେଟ୍ରୁ ବିଲଙ୍ଗ କରୁନି। ଯେମିତିକି ମୁଁ ନେଇଗଲି ପି, ତ ପି ଗୋଟେ ହେଉଛି ଏଲିମେଣ୍ଟ। ଆମେ ତାକୁ ଯଦି ମୁଁ ଏ ସେଟ୍ର କହିବି, ତାହେଲେ ଏ ସେଟ୍ରେ ଯାଉଛି କି? ଏ ସେଟ୍ଟା କ'ଣ ଥିଲା? ଭାୱେଲ୍ସର ସେଟ୍ ଥିଲା। ତ ପିଟା ଭାୱେଲ୍ ନୁହେଁ, ସେଥିପାଇଁ ପି କ୍ରସ୍ଡ ଏପ୍ସିଲନ୍ ଦେଇକି ଲେଖିବା ଏ। ତାମାନେ P doesn't belong to A, P A ସେଟ୍ରୁ ବିଲଙ୍ଗ କରୁ ନାହିଁ। ଦେନ୍ ଆମେ ପଢ଼ିବା representation of a set. Represent କେମିତି କରିବା ନା, ସେଟ୍କୁ ଦି ପ୍ରକାର ମେଥଡ଼ରେ ରିପ୍ରେଜେଣ୍ଟ କରାଯାଏ। ଫାର୍ଷ୍ଟ କ'ଣ ଦେଇଛି? Tabular or roster form or enumeration method. ଆମେ ତାକୁ ଟାବୁଲାର ବି କହିପାରିବା, ଟାବୁଲାର ଫର୍ମ ବି କହିପାରିବା, ରୋଷ୍ଟର ଫର୍ମ ବି କହିପାରିବା, ଏନୁମରେସନ୍ ମେଥଡ଼ ବି କହିପାରିବା। ତ ମୁଁ ଏଇଠି ତାର ଗୋଟେ ଏକ୍ଜାମ୍ପଲ୍ ନେଲି। ଫାର୍ଷ୍ଟ ଆମେ କେମିତି ୱେରେ ସେଟ୍କୁ ପ୍ରେଜେଣ୍ଟ କରୁ ନା, ଯେମିତିକି ମୁଁ ଦେଇଛି, ଗୋଟେ ସେଟ୍ ନେଇଛି, a set of all natural numbers less than 5. ଗୋଟେ ସେଟ୍ ନେଇଛି ଯେଉଁଟାକି ନ୍ୟାଚୁରାଲ ନମ୍ବର୍ସକୁ ଆମେ ସେଥିରେ ପ୍ରେଜେଣ୍ଟ କରିବା, ଯେଉଁଟାକି କାହାଠୁ କମ୍ ହେଇଥିବ ନା ଲେସ୍ ଦ୍ୟାନ୍ 5 ହେଇଥିବ। ତାହେଲେ ମୁଁ ଗୋଟେ ସେଟ୍ କେମିତି କହିଥିଲି? ଗୋଟେ ନାଁ ଲେଖିବା। ନାଁ ଦେଲା ପରେ ତାକୁ ଆମେ ଯେଉଁ କହିଲେ କ'ଣ ଏଲିମେଣ୍ଟସ୍ ରହିବ ନା all natural numbers less than 5. Natural numbers କ'ଣ କହିଥିଲି? ୱାନ୍ରୁ ଷ୍ଟାର୍ଟ ହୁଏ ଆଉ ଲେସ୍ ଦେନ୍ 5 ମାନେ ଫୋର୍ ଯାଏଁ ରହିବ। ତ 1, 2, 3, 4, ତାକୁ ମୁଁ କମା ଦେଇକି ସେପାରେଟ୍ କଲି ଆଉ କର୍ଲି ବ୍ରାକେଟ୍ରେ ଏନକ୍ଲୋଜ୍ କଲି। ତ ଏଇଟା ହେଲା କେଉଁ ମେଥଡ଼ କୁହାଯିବ ଆକୁ? ଟାବୁଲାର ମେଥଡ଼ କହିପାରିବା, ରୋଷ୍ଟର ଫର୍ମ କହିପାରିବା, ଏନୁମରେସନ୍ ମେଥଡ଼ ବି କହିପାରିବା। ଦେଖ, ଏଇଠି ଲେଖା ହେଇଛି ଯେ ଟାବୁଲାର ଫର୍ମରେ କ'ଣ ଦେଇଛି ନା, in this form we write all the elements of a set within curly brackets or braces like ଯୋଉଟା ଦେଇଛି curly bracket, and the elements are separated by commas. ମୁଁ ଅଲରେଡ଼ି ବୁଝେଇ ଦେଇଛି ଯେ ଆମେ କର୍ଲି ବ୍ରାକେଟ୍ରେ ଏନକ୍ଲୋଜ୍ କରୁ ଆଉ କ'ଣ ନା ଏଲିମେଣ୍ଟସକୁ ଆମେ କମା ଦେଇକି ସେପାରେଟ୍ କରୁ। ସେମିତି ସେ ଆଉ କିଛିଟା ଏକ୍ଜାମ୍ପଲ୍ ଦେଇଛି ଦେଖ। A set W of all the days in a week. ସେ କ'ଣ ନେଲା? ସେଟ୍ କ'ଣ ନେଲା ନା ୱିକ୍ର ସବୁ ଡେଜ୍, ଅଲ୍ the days. ତାହେଲେ ସେଇ ସେଟ୍ରେ କ'ଣ ଆସିବ ନା ଡବ୍ଲ୍ୟୁ ଗୋଟେ ନେଇଗଲା ସେଟ୍ର ନାଁ, Sunday, Monday, Tuesday, Wednesday, Thursday, Friday, Saturday, ଏଇ ଏଲିମେଣ୍ଟସ୍ ହିଁ ଆସିବ। ଆମେ କହିଥିଲେ well defined and well distinguished objects, ଅନ୍ୟ କିଛି ଏଲିମେଣ୍ଟସକୁ ତମେ ଆଣିକି ଇନକ୍ଲୁଡ଼ କରିପାରିବନି। ତ ସେଥିପାଇଁ କେବଳ ଡେଜ୍ର ନେମ୍ ଗୁଡ଼ା ହିଁ ଆସିଲା। ସେମିତି ଆଉ ସେ ବି କମା ଦେଇକି ସେପାରେଟ୍ କରିକି ଏନକ୍ଲୋଜ୍ କଲା। କେଉଁଥିରେ? କର୍ଲି ବ୍ରାକେଟ୍ରେ। ଦେନ୍ ଆମେ ଡବଲ୍ I ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଟ୍ ଅଫ୍ ଯେଉଁଟା ମୁଁ ନେଇଥିଲି, ମୁଁ ମୋ ନୋଟ୍ରେ ଲେଖିଥିଲି, ସେଇ ଏକ୍ଜାମ୍ପଲ୍ଟା ତମେ ଦେଖିପାରୁଥିବ। ଦେନ୍ ଆଉ ଗୋଟେ ଦେଇଛି ଦେଖ ଏଇଠି, a set of integers between -5 and 3. Integers କହିଲେ ନେଗେଟିଭ ନମ୍ବର୍ସ ବି ଆସିବ ଆଉ ପଜିଟିଭ ନମ୍ବର୍ସ ବି ଆସିବ, ଜିରୋ ବି ଆସିବ, ତାକୁ ଆମେ ଇଣ୍ଟିଜର୍ସ କହୁ। ତ ଏଇଠି ଏମ୍ ସେଟ୍ ନେଇଛି। ଏମ୍ ସେଟ୍ରେ ଦେଖ କ'ଣ ଦେଇଛି, -4, କ'ଣ କହିଲି, ବିଟୱିନ୍ -5 and 3। ତ -5 ବିଟୱିନ୍ରେ କିଏ କିଏ ରହୁଛି? ନମ୍ବର ଲାଇନ୍ରେ ଦେଖିବ କିଏ କିଏ ରହିବ, -4, -3, -2, -1, 0, 1, 2। Between ଯେହେତୁ ଅଛି, ସେଥିପାଇଁ ଆମେ 3କୁ ନେବାନି କି -5କୁ ନେବାନି, ତା ଭିତରେ ଯେଉଁଟା ଆସିବ ସେଇଟାକୁ ନେବା। ତ ସେଇଟା ସେମିତି ମୁଁ ସେଟ୍କୁ ଲେଖିଲି। ବୁଝିହେଲା? ତ ଆମେ ଜାଣିଲେ ଯେ ଟାବୁଲାର ଫର୍ମରେ ଆମେ କ'ଣ କରୁ ନା କମା ଦେଇକି ଏଲିମେଣ୍ଟସକୁ କର୍ଲି ବ୍ରାକେଟରେ ଏନକ୍ଲୋଜ୍ କରୁ। ଏବେ ଜାଣିବା ଆଉ ଗୋଟେ method, set builder form, rule method, property method। ଏ ତିନିଟା ନାଁ ଅଛି, ତୁମମାନେ ଯେଉଁଟା ବି କହିପାରିବ। ତ ଏଇ ସେଟ୍ର ଦେଖ ଏକ୍ଜାମ୍ପଲ୍ କ'ଣ, ଏଇ ମେଥଡ଼ର ଏକ୍ଜାମ୍ପଲ୍ କ'ଣ ନା ଏଠି ଦେଖ ଲେଖା ହେଇଛି, ଗୋଟେ ସେଟ୍ର ନାଁ ଯେମିତି ଆମେ ନେଉଥିଲୁ କ୍ୟାପିଟାଲ ଲେଟରରେ, ସେମିତି ଗୋଟେ ନାଁ ନେଇଯିବା। ଏ is equals to କ'ଣ ଦେଇଛି ନା ଏକ୍ସ is such that. ଏଇ ଯେଉଁ ଭର୍ଟିକାଲ ଲାଇନ୍ ଦେଖୁଛ, ଆକୁ ଆମେ କ'ଣ ପଢ଼ୁ? Is such that x is a vowel of English alphabet। ମାନେ ତାକୁ ସେଠି ଆମେ କ'ଣ ଆଲଫାବେଟ୍କୁ ଲେଖୁଥିଲେ, ଏଠି କିନ୍ତୁ ଆମେ ୱାର୍ଡସରେ ତାକୁ ଡେସ୍କ୍ରାଇବ୍ କରିଛୁ। ତ ଏଇଭଳି ଭାବରେ ଲେଖା ହେଲେ ଯଦି ଆମେ ସେଟ୍କୁ ପ୍ରେଜେଣ୍ଟ କଲୁ, ସେ ସେଇ ସେମ୍ ସେଟ୍କୁ ବୁଝାଉଛି ଯେଉଁଥିରେ କି ଆମେ ଲେଖିଥିଲେ କ'ଣ A E I O U, comma ଦେଇକି ଲେଖିଥିଲେ, ସେମ୍ ସେଟ୍କୁ ବୁଝାଉଛି। କିନ୍ତୁ ସେଠି ତମେ ପୁରା ସେଇ ଅବଜେକ୍ଟକୁ ପୁରା ମାନେ ଲେଖିଥିଲ, ଏଠି କିନ୍ତୁ ତମେ ୱାର୍ଡସରେ କେବଳ କହୁଛ ଯେ ଏକ୍ସ ହେଉଛି ଗୋଟେ ଏଲିମେଣ୍ଟ। ଏକ୍ସ କ'ଣ ମାନେ ଏକ୍ସ ଗୋଟେ ଏଲିମେଣ୍ଟ, ଆଉ x is such that x କ'ଣ ନା x is a vowel of English alphabet। ଏକ୍ସଟା କ'ଣ ହବ, ସେ ଏଲିମେଣ୍ଟସ୍ ଗୁଡ଼ା କ'ଣ ହବ ନା ଭାୱେଲ୍ସ ଅଫ୍ ଇଂଲିଶ ଆଲଫାବେଟ୍। ତ ଏଇଟା ହେଉଛି କେଉଁ ଫର୍ମରେ ଲେଖିଲେ ଆମେ? Set builder form. ଦେନ୍ ଆଉ ଗୋଟେ ଦେଖ, ଏଇଠି ଏଇ ଯେଉଁ ଭର୍ଟିକାଲ ଲାଇନ୍କୁ ଆମେ କଲନ୍ ସାଇନ୍ ଦେଇକି ବି ଲେଖିପାରିବା। ଭର୍ଟିକାଲ ଲାଇନ୍ ଦେଲେ ବି ତମେ ପଢ଼ିବ such that, x is such that। ଏଠି ବି ସେମିତି ପଢ଼ିବ ଏକ୍ସ is such that. ତମେ କୌଣସି ବି ମାନେ ସାଇନ୍ ଦେଇକି ତମେ ଲେଖିପାରିବ। କିନ୍ତୁ ଆମେ କ'ଣ ଜାଣିଲେ? ସେଟ୍ ବିଲ୍ଡର ଫର୍ମରେ ଆମେ ୱାର୍ଡସରେ ତାକୁ ଏଇଭଳିଆ ଏକ୍ସ is such that ଦେଇକି ଲେଖିଥାଉ। ତାର ଆଉ କିଛିଟା ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, P denotes the set of all even natural numbers less than 15. P ଗୋଟେ ସେଟ୍ ନବା, ସେଟା ସେ ସେଟ୍ରେ କ'ଣ ଆସିବ ନା all even natural numbers less than 15. Natural ମାନେ କ'ଣ କହିଥିଲି? 1ରୁ ଷ୍ଟାର୍ଟ ହେବ। ତ ଏଠି ତ ଆମକୁ ରୋଷ୍ଟର ଫର୍ମରେ ଲେଖିବାର ନାହିଁ। ଏଠି ଆମେ କେଉଁ ମେଥଡ଼ରେ ଲେଖିବା ନା ସେଟ୍ ବିଲ୍ଡର ଫର୍ମରେ। ସେଟ୍ ବିଲ୍ଡର ଫର୍ମରେ ଆମେ ଜାଣିଛୁ ୱାର୍ଡସରେ ଲେଖାଯାଏ। ତ ସେଥିପାଇଁ ସେ କ'ଣ ଲେଖିଲା? ଏକ୍ସ। ଏକ୍ସ ହେଉଛି କ'ଣ କହିଥିଲି? ଗୋଟେ element. X is such that x is an even natural number less than 15 ହେଇଗଲା। ଦେନ୍ ନେକ୍ସଟ ଦେଖ, ଆଉ ଗୋଟେ ଦେଇଛି, Q denotes the set of all the members of parliament. ତ ଏଇଠି ଆମେ କ'ଣ ଲେଖିଲେ? ସେମିତି ସେଟ୍କୁ ଲେଖିଲେ Q is ସେଟ୍ର ନାଁ Q is equals to x is such that x is a member of parliament. ତାପରେ N ଗୋଟେ ସେଟ୍ ନେଇଛି ଦେଖ, N denotes the set of all the natural numbers. N କ'ଣ ପ୍ରେଜେଣ୍ଟ କରୁଛି ନା x is a natural number. ତ ସେମିତି ଲେଖିବା କେମିତି? N is equals to x is such that x is a natural number. Then ଆହୁରି କିଛି ଏକ୍ଜାମ୍ପଲ୍ ଦେଖ ଦେଇଛି। M କ'ଣ ଡିନୋଟ୍ କରୁଛି ନା all the points on a line 1. Then m is equals to ଆମେ ସେମିତି ଲେଖିବା, ଯାହା ଲେଖା ହେଇଛି ଏଇଠି ସେଇଟାକୁ ହିଁ ଆମେ ଏଇଠି ଲେଖିଦେବା, x is such that x is a point on the line 1. ତ ଏଇଭଳି ଭାବରେ ଆମେ କ'ଣ କଲେ? ୱାର୍ଡସରେ ଯେତେବେଳେ ଆମେ ସେଟ୍କୁ ପ୍ରେଜେଣ୍ଟ କରୁ, ତାକୁ ଆମେ କ'ଣ କହିବା? Set builder form. ତ ନ୍ୟାଚୁରାଲ ନମ୍ବର୍ସ ତ ଆମେ ଜାଣିଲେ 1ରୁ ଷ୍ଟାର୍ଟ ହୁଏ। ଆଉ ଇଣ୍ଟିଜର କହିଲେ ଆମେ ଜାଣିଲେ ନେଗେଟିଭ ନମ୍ବର ବି ଆସିବ, ପଜିଟିଭ ନମ୍ବର ବି ଆସିବ, ଜିରୋ ବି ଆସିବ। ଆଉ ରିଅଲ ନମ୍ବର କ'ଣ? ରିଅଲ ନମ୍ବର କହିଲେ ତୁମେ ଯେତେ ପ୍ରକାର ନମ୍ବର ଭାବିପାରିବ। କ'ଣ କ'ଣ, କେଉଁ ଟାଇପ୍ର ସବୁ ନମ୍ବର ଅଛି? ଯେମିତିକି ନେଗେଟିଭ ନମ୍ବର୍ସ ଅଛି, ସେ ବି ଆସିବ, ପଜିଟିଭ ବି ଆସିବ, ଜିରୋ ବି ଆସିବ। ତାପରେ ତମେମାନେ ପଢ଼ିଥିବ ପାଇ, ପାଇର ଭ୍ୟାଲ୍ୟୁ ପଢ଼ିଥିବ 22/7, ସେ ବି ଆସିବ। ତାପରେ ତମର ଫ୍ରାକ୍ସନାଲ ନମ୍ବର୍ସ, ଫ୍ରାକ୍ସନାଲ ନମ୍ବର୍ସ କହିଲେ ଯେମିତିକି 2/3, 1/4, କିଛି ବି ଯେମିତି ଭଗ୍ନାଂଶରେ ଯେଉଁଟାକୁ ଲେଖ, ସେଇଟାକୁ ଆମେ କ'ଣ କହୁ? ଫ୍ରାକ୍ସନାଲ ନମ୍ବର, ସିଏ ବି ଆସିବ। ଆଉ କ'ଣ ଆସିବ ନା ତମର ଡେସିମାଲ ନମ୍ବର୍ସ, ଡେସିମାଲ ଯେମିତିକି ଦଶମିକ ସଂଖ୍ୟା, 2.3, 4.1, କିଛି ବି। ତ ଏଇସବୁ ଯେତେ ପ୍ରକାର ନମ୍ବର ତୁମେମାନେ ଭାବିପାରିବ, ସେସବୁ ରିଅଲ ନମ୍ବରରେ ଆସିବ। ତ set of all real numbers କହିଲେ ତାକୁ ଆମେ ସେମିତି ଲେଖିବା, x is such that x is a real number.
ଆଉ ତାକୁ ଆମେ ରିଅଲ ନମ୍ବରକୁ ପ୍ରାୟତଃ ସେଟ୍ର ନାଁ କ'ଣ ଦେଇଥାଉ? ଆର୍। ଇଣ୍ଟିଜର୍ସକୁ ଆମେ ସେଟ୍ର ନାଁ କ'ଣ ଦେଇଥାଉ? ଜେଡ୍। ଆଉ ନ୍ୟାଚୁରାଲ ନମ୍ବର୍ସକୁ ଏନ୍ ନାଁ ଦିଆଯାଏ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଟାଇପ୍ସ ଅଫ୍ ସେଟ୍ସ।